ତ ସାଙ୍ଗମାନେ, ରିସେଣ୍ଟଲି ଆମେ ଗୋଟେ ଛୋଟିଆ ଗେଷ୍ଟ ରୁମ୍ର କାମ କରିଥିଲୁ, ଗେଷ୍ଟ ରୁମ୍ର ଡିଜାଇନ୍ କରିଥିଲୁ। ଆପଣମାନେ ଦେଖିପାରୁଥିବେ, ଗେଷ୍ଟ ରୁମ୍ର ଡିଜାଇନ୍ ଆମେ ଏଇ ଟାଇପ୍ର କରିଛୁ। ଏଇଟା ଯେଉଁ ୱାଲ୍ ଥିଲା, ଏ ୱାଲ୍ରେ ଆମେ ସେଲ୍ଫ ଦେଇଛୁ, ଯେଉଁଟାକୁ ଫ୍ଲୋଟିଂ ସେଲ୍ଫ କୁହାଯାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଫ୍ଲୋଟିଂ ସେଲ୍ଫର ମୋଟା କେତେ, 1.5 ଇଞ୍ଚ ଲେଖା ଅଛି। ଯାହା ବି ସିଲ୍ ଆଉ ଫଟୋ ବଗେରା ରହିଲା କିମ୍ବା ମାନପତ୍ର ରହିଲା, ସାର୍ଟିଫିକେଟ୍ ରହିଲା, ଆପଣ ଏଠି ଡିଜାଇନ୍ କରି ଶୋ କରିପାରିବେ। ଆଉ ଏଇଟା ଗୋଟେ ଆଲମିରା, ଆପଣ ଦେଖିପାରୁଥିବେ, ଏଇଟା ସ୍ଲାଇଡ଼ିଂ ଆଲମିରା ଆମେ କରିଛୁ। ଏଇଟା କାନ୍ଥରେ ଥିଲା, ତାକୁ ଖାଲି ଫ୍ରେମିଂ କରି କରାହେଇଛି। ଉପରେ ଆମେ ଦୁଇଟା କାଚ ଦେଇଛୁ, କାହିଁକିନା ଏଇଟା କଷ୍ଟମର ପ୍ରିଫରେନ୍ସ ଆଉ ତାଙ୍କ ଚଏସ୍ରେ ଆମେ ଏ କାମ କରିଛୁ। ସ୍ଲାଇଡ଼ିଂ ଗ୍ଲାସ୍ ଦିଆଯାଇଛି। ଏ ଗ୍ଲାସ୍ ଭିତରେ ବହୁତ ସାରା ଶୋ ପିସ୍, ଆର୍ଟିଫ୍ୟାକ୍ଟସ୍ ରଖିପାରିବେ। ଆଉ ମଝି ସେକ୍ସନଟା ବି ସେଇ ଗ୍ଲାସ୍ ଦିଆଯାଇଛି, କିନ୍ତୁ ତଳ ସେକ୍ସନଟା ପୁରା ସଲିଡ଼ ଦିଆଯାଇଛି, ଯେଉଁଟାକି ଆମେ ପ୍ଲାଇଉଡ଼ କହୁଥାଉ। ଦେଖନ୍ତୁ, ଏଇଟା ଯାହା ବି ଜିନିଷ ଆପଣ ରଖିପାରିବେ। ତ ଏଇ ଟାଇପ୍ର ଡିଜାଇନ୍ ଆମେ କରିଛୁ ୱାଲ୍ ଆଲମିରାଟା। ଏଇଟା ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ଟା ବହୁତ ଛୋଟ। ୱାଲ୍ ଆଲମିରାର ଉପର ତାଜାଟାକୁ ଆମେ ପୁରା ଏମିତି କଭର୍ ଅପ୍ କରିଦେଇଛୁ। ଆପଣମାନେ ଦେଖିପାରୁଥିବେ, ଏମିତି ଖୋଲିକି ଜିନିଷ ସବୁ ଆପଣ ରଖିପାରିବେ। ପୁରା ଲମ୍ବାଟା। ଏଇଟା ସାଇଜ୍ ହେଉଛି ଗେଷ୍ଟ ରୁମ୍ର 10 ଫୁଟରେ 13 ଫୁଟ। ବହୁତ ଛୋଟ ଗେଷ୍ଟ ରୁମ୍ଟା, ବହୁତ ଡିଟେଲ୍ ଆଉ ଇଣ୍ଟ୍ରିକେଟଲି ଡିଜାଇନ୍ କରିଛୁ। ଆଉ ଏପଟେ ଦେଖନ୍ତୁ, ଏଇ ଡୋର୍ଟା ବି ଆମେ ହିଁ ତିଆରି କରିଛୁ। ଏଇଟା ପିଆଶାଳ ଡୋର୍। ଏଇ ଟାଇପ୍ର ଯଦି ଡୋର୍ ଆପଣ ତିଆରି କରିବା ପାଇଁ ଚାହୁଁଥିବେ, ଆପଣ ଡେଫିନେଟଲି କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଟିକେ କ୍ଲିଅର୍ ଆସିପାରୁନଥିବ, କାହିଁକିନା ଏଇଟା ୱାଇଡ଼ ଆଙ୍ଗେଲରେ ମୁଁ ସୁଟ୍ କରୁଛି ଆଉ ଲାଇଟ୍ ବି ଏତେ ଠିକ୍ସେ ହେଉନି। ଏଇଟା ଟିଭି ୟୁନିଟ୍ ଆଉ ସାଇଡ଼୍ରେ ଗୋଟେ ଆଲମିରା ଅଛି। ଆଲମିରାଟା ବି ଆପଣମାନଙ୍କୁ ଖୋଲିକି ଦେଖେଇବେ। ସେ ଉପରେ କାଚ ସିଷ୍ଟମ୍ ଅଛି ଆଉ ତଳେ ଏଠି ସିକ୍ୟୁରିଟି ସିଷ୍ଟମ୍ ରହିବ, ମାନେ ସିସିଟିଭିର ଯାହା ସବୁ ମେସିନ୍ସ ରହିବ, ଏଠି ସବୁ ଇନଷ୍ଟଲେସନ୍ କିଟ୍ ଗୁଡ଼ା ରହିବ। ଆଉ ଦେଖିପାରୁଥିବେ ଆପଣ, ତଳେ ବି ଷ୍ଟୋରେଜ୍ ପାଇଁ ଦିଆଯାଇଛି। ଇଏ ବି ସିମେଣ୍ଟରେ ଥିଲା, ତାକୁ ଆମେ କଭର୍ ଅପ୍ କରିକି ଆଲମିରା କରୁଛୁ। ଆଉ ଟିଭି ୟୁନିଟ୍ଟା ଦେଖେଇବି ଆପଣଙ୍କୁ। ଟିଭି ୟୁନିଟ୍ର ଏଇଟା ଡ୍ର ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଟିଭି ୟୁନିଟ୍ରେ ଲାଇଟ୍ ବି ଦିଆଯାଇଛି ବ୍ୟାକ୍ରେ, କୋପ୍ ଲାଇଟିଂ ତାକୁ କୁହାଯାଏ। ଏଠି ଡ୍ର ଦୁଇଟା ଦିଆଯାଇଛି। ବହୁତ କମ୍ପାକ୍ଟ ଡ୍ର ଅଛି, ବହୁତ ସାରା ଜିନିଷ ଆପଣ ରଖିପାରିବେ। ଆଉ ମଝିରେ ଗୋଟେ ଯେଉଁ ସ୍ପେସ୍ ଅଛି, ଏଠି ସେଟଅପ୍ ବକ୍ସ ରଖିବା ପାଇଁ ଦିଆଯାଇଛି। ଆଉ ଟିଭି ଅଲରେଡ଼ି ଲାଗିସାରିଛି। ତ ମୁଁ ଟୋଟାଲ୍ ପୁରା ବୁଲେଇକି ଦେଖେଇ ଦେଉଛି ଗେଷ୍ଟ ରୁମ୍ଟା ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ଗେଷ୍ଟ ରୁମ୍ ଆଉ ଏଇ ଟାଇପ୍ର କାମ ଆମେ କରିଛୁ। ଭିଡ଼ିଓ କ୍ୱାଲିଟି ଏତେ ବାଗ ଆସିନଥିବ, ସରି ସେଥିପାଇଁ, କାହିଁକିନା ମୋ କ୍ୟାମେରା ଏତେ ଭଲ ନାହିଁ। ତ ଆପଣମାନେ ଜାଣିପାରୁଥିବେ, ଟି ପଇଟା ବି ଆମେ ଡିଜାଇନ୍ କରୁଛୁ। ବାକି ସୋଫା ଗୁଡ଼ା ଏଇଟା ରେଡ଼ିମେଡ଼୍ ସୋଫା। ଆପଣ ଯଦି ଏଇ ଟାଇପ୍ର ସୋଫା ପକାଇବାକୁ ଚାହୁଁଛନ୍ତି, ଗେଷ୍ଟ ରୁମ୍ରେ ଆପଣ ପକାଇ ପାରିବେ। ତ ଏଇଟା ହେଲା କମ୍ପ୍ଲିଟ୍ ଗେଷ୍ଟ ରୁମ୍ର କାମ। ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଏଇ ଟାଇପ୍ର କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘରେ ଏଇ ଟାଇପ୍ର ଇଣ୍ଟେରିୟର୍ କାମ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆମ ସହିତ ଆମଠୁ କାମ କରନ୍ତୁ। ଆଉ ଯାହା ବି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଡେଫିନେଟଲି ମୁଁ ଦେଇଦେବି। ଆପଣ ଯଦି କମେଣ୍ଟ କରିବେ, କମେଣ୍ଟରେ ମୁଁ ଦେଇଦେବି। ତ thank you so much for watching this video. Jay Jagannath.